ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଲକ ଟାପରାଗୁଡ଼ା ଗ୍ରାମ ପଞ୍ଚାୟତର ମୁଣ୍ଡାମା ଓ କାର୍ଯିସାହି ଗାଁ। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯାଏ ବିକାଶ ପହଞ୍ଚି ପାରୁନି ଏହି ଦୁଇ ଗାଁକୁ। ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ପ୍ରଚାର ପ୍ରସାର ମାଧ୍ୟମରେ କୋଣ ଅନୁକୋଣରେ ପହଞ୍ଚିବାରେ ଲାଗିଥିବା ବେଳେ ଏପରି ଅନେକ ଗାଁ ରହିଛି, ଯେଉଁ ଗାଁ ପାଖରେ ବିକାଶ ପହଞ୍ଚି ପାରୁନାହିଁ। ଖାଲି କଚା ରାସ୍ତା ଦେଇ ଚାଲିବାକୁ ଗାଁ ଲୋକଙ୍କୁ ରାସ୍ତା। ବର୍ଷା ଆସିଲେ ଏହି ରାସ୍ତା ଦେଇ ଯିବା ଆସିବା କଷ୍ଟ ହୋଇପଡ଼ୁଛି। ଏପରିକି ଅନେକ ସମୟରେ କାନ୍ଧରେ ବୁହା ହୋଇ ଗର୍ଭବତୀ ମହିଳାଙ୍କୁ 5ରୁ 6 କିଲୋମିଟର ଦୂର ତୁଙ୍ଗୁରୁ ଗ୍ରାମକୁ ନେବାକୁ ପଡ଼ୁଛି। ଆବାସ ଘର ଖଣ୍ଡିଏ ମଧ୍ୟ ଏହି ଆଦିବାସୀ ପରିବାର ପାଇଁ ସାତ ସପନ। ବିପଦ ସଂକୁଳ ଅବସ୍ଥାରେ ବର୍ଷ ତମାମ ଟିଣ ଛପର ଘରେ ଦିନ କାଟିବାକୁ ପଡ଼ୁଛି। ଏପରିକି ଏହି ଗ୍ରାମର ଅନେକ ଲୋକଙ୍କ ରାସନ କାର୍ଡ ନଥିବା ବେଳେ ଅନେକ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ନେତାଠାରୁ ଅଫିସର ଯାଏ ସବୁ ବଦଳିଗଲେ, କିନ୍ତୁ ଗାଁର ଚିତ୍ର ବଦଳିବାରେ ନାଁ ଧରୁନି। ପାନୀୟ ଜଳ କଷ୍ଟ କଥା ତ ନ କହିବା ଭଲ। ଏହି ଚିତ୍ର ଦେଖିଲେ ଆପଣ ବେଶ ବୁଝିପାରୁଥିବେ, ନର୍ଦ୍ଦମା ପାଣିରେ ସେଇ ଗାଧୁଆ ତ ସେହି ସ୍ଥାନରେ ଲୁଗା ସଫା, ଆଉ ସେହି ସ୍ଥାନରୁ ହିଁ ପିଇବା ପାଣି ନିଆଯାଉଛି ଓ ରୋଷେଇ ପାଇଁ ପାଣି ନେଉଛନ୍ତି ମହିଳାମାନେ। ତେବେ ଖବର ପ୍ରସାରଣ ପରେ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆର.ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।